ସରକାରଙ୍କ 25 ବର୍ଷର ଶାସନ ବିରୋଧରେ ବିଜେପି ଆଣିଛି ଚାର୍ଜସିଟ୍। ତେବେ ସରକାରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଚାର୍ଜସିଟ୍ରେ ସ୍ଥାନିତ କରିଛି ବିଜେପି। ଦୁର୍ନୀତି, ବେକାରୀ, ଜଳ, ବିଜୁଳି, ସ୍ୱାସ୍ଥ୍ୟସେବା ଅବ୍ୟବସ୍ଥା କଥା ଉଠାଇ ସରକାରଙ୍କୁ ଘେରିବାକୁ ଦଳ କରିଛି ଯୋଜନା। ଭୋଟ ପୂର୍ବରୁ ଗାଁ ଗାଁରେ ଚାର୍ଜସିଟ୍ ବୁକ୍ ପହଞ୍ଚାଇବାକୁ ଦଳ ପ୍ଲାନ୍ କରିଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଚାର୍ଜସିଟ୍। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପିର ନୂଆ ରଣନୀତି। କେତେ ଦିନ ସହିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା ନାରା ଦେଇ ଦଳ ଆଣିଛି ଚାର୍ଜସିଟ୍। ଚାର୍ଜସିଟ୍ ବୁକ୍ର ଶୀର୍ଷକ ରଖାଯାଇଛି 25 ବର୍ଷର ପାପ ପେଡ଼ି। ବିଜେପି କହିଛି, ଓଡ଼ିଶାର ଅସ୍ମିତା ପାଇଁ ଏଥର ଦଳ ଲଢ଼େଇ କରୁଛି। ଦୀର୍ଘ 25 ବର୍ଷରେ ରାଜ୍ୟ ସରକାରରେ ଅନ୍ୟାୟ, ଅନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସାକୁ ଚାର୍ଜସିଟ୍ରେ ସ୍ଥାନ ଦିଆଯାଇଛି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ମଧ୍ୟ ଚାର୍ଜସିଟ୍ରେ ସ୍ଥାନ ପାଇଛି। ଏଥର ନିର୍ବାଚନ ପୂର୍ବରୁ ବିଜେପି ଏହି ଚାର୍ଜସିଟ୍ ନେଇ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି। ବୁଧବାର ଚାର୍ଜସିଟ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ।
25 वर्षों के शासनकाल में कृषि क्षेत्र में, महिलाओं की सुरक्षा के विषय में, रोजगार देने में, शिक्षा व्यवस्था में और उड़ीसा के सांस्कृतिक गौरव की रक्षा करने में बीजू जनता दल पूरे तरीके से उनकी सरकार विफल रही है।
45 ପୃଷ୍ଠାର ଚାର୍ଜସିଟ୍ ବୁକ୍ର ଶେଷ ପୃଷ୍ଠାରେ ଲୋକେ ନିଜର ମତାମତ ନେବା ପାଇଁ ଦଳ ନିବେଦନ କରିଛି। ଏଥିସହ ରାଜ୍ୟରେ ଶାସନ ପରିବର୍ତ୍ତନ ପାଇଁ ପଦ୍ମଫୁଲରେ ଦୁଇଥର ବଟମ ଦବାଇବାକୁ ଅନୁରୋଧ କରାଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହି ଚାର୍ଜସିଟ୍ ବୁକ୍କୁ ନେଇ ପ୍ରତି ଗାଁରେ ଘରେ ଘରେ ପହଞ୍ଚାଇବ ଦଳ। ରାଜ୍ୟରେ ଏବେ ବି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଲକ୍ଷାଧିକ ଶିକ୍ଷକ ଓ ଡାକ୍ତର ପଦବୀ ଖାଲି ପଡ଼ିଛି। 40 ଲକ୍ଷ ପରିବାର ଚିଟ୍ଫଣ୍ଡର ଶିକାର ହୋଇଛନ୍ତି। ବ୍ଲକଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଦୁର୍ନୀତି କାୟା ବିସ୍ତାର କରିଛି। ତେଣୁ ରାଜ୍ୟ ସରକାରଙ୍କ ଅସଲ ଚେହେରାକୁ ଚାର୍ଜସିଟ୍ ବୁକ୍ରେ ସ୍ଥାନିତ କରାଯାଇଥିବା କହିଛନ୍ତି ସମୀର।
ଚାର୍ଜସିଟ୍ ଗାଁ ଗାଁକୁ ଯିବ, ସବୁ ସାଧାରଣ ଲୋକଙ୍କ ପାଖରେ ଆଲୋଚନା ଚର୍ଚ୍ଚା ହେବ। ସାଧାରଣ ଲୋକ ଜାଣିବା ଦରକାର, ଯେଉଁ ସରକାରକୁ ଲୋକ ବିଶ୍ୱାସର ସହ ଭୋଟ ଦେଇଥିଲେ, ବିଜୁ ଜନତା ଦଳ ସରକାର, ସିଏ ଲୋକଙ୍କ ସହିତ ବିଶ୍ୱାସଘାତ କ'ଣ କରିଛି। ଲୋକପ୍ରତିନିଧିଠୁ ଆରମ୍ଭ କରି ସାଧାରଣ କୃଷକର ମଧ୍ୟ ସମ୍ମାନ କ୍ଷୁଣ୍ଣ ହେଇଛି, ତା ଅଧିକାର କ୍ଷୁଣ୍ଣ ହେଇଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏ ବିଷୟ ଗାଁ ଗାଁରେ ଚର୍ଚ୍ଚା ଆଲୋଚନା ହେବ।
ଏହା ପୂର୍ବରୁ ଛତିଶଗଡ଼, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ ଆଦି ରାଜ୍ୟରେ ମଧ୍ୟ ନିର୍ବାଚନ ପୂର୍ବରୁ ଚାର୍ଜସିଟ୍ ଆଣିଥିଲା ବିଜେପି। ଏଥିରେ ଛତିଶଗଡ଼ରେ ବିଜେପିକୁ ଲାଭ ମଧ୍ୟ ମିଳିଥିଲା, ସରକାରକୁ ଆସିଥିଲା ବିଜେପି, ଯେଉଁଥିରେ ଚାର୍ଜସିଟ୍ର ଭୂମିକା ମଧ୍ୟ ଥିବା ବେଶ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ଏଣୁ ରାଜ୍ୟରେ ମଧ୍ୟ ଏଭଳି ଚାର୍ଜସିଟ୍ ଆଣି ବିଜେପି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି।
ମୁଖ୍ୟତଃ ଚାର୍ଜସିଟ୍ରେ ସରକାରୀ ବିରୋଧୀ ଅଭିଯୋଗଗୁଡ଼ିକୁ ସ୍ଥାନିତ କରିଛି ବିଜେପି। ଏହାପରେ ଦଳର ସଂକଳ୍ପପତ୍ର ଆସିବ, ଯେଉଁଥିରେ ବିଜେପି ସରକାର କ୍ଷମତାକୁ ଆସିଲେ କି କି ସୁବିଧା ସୁଯୋଗ ଆଣିବ ତାହା ସେଥିରେ ସ୍ଥାନ ପାଇବ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।